ପିଆଜ ଖଟା ଲଗେଇକି ମୁଁ ଭାତ ଖାଉଛି।
ଫୋନ୍ ଏଠି କିଛି ନାହିଁ, ଯା ସେଠି ଯାଅ।
ବୋହୂ।
ଗୋଟେ ସକାଳ ଠାରୁ ଗୋଟେ ଚିଲ୍ଲା ହେଲାଣି, ସକାଳ ଠାରୁ ପାଟି ଶୁଗଲାଣି ଯେ ଦିନ ଯାକ ଅଛି। ଆଜି ମୋ ଦିନଟା ପୁରା ଖରାପ ହେଇଯିବ। ଛି, କାହା ମୁହଁ ଚାହିଁ ସକାଳୁ ଉଠିଲି କେଜାଣି।
ନାଇଁ ଯେ ବୋହୂ, ଆଜି ଗୁରୁବାରଟା ତ, ଘର ପୋଛା ହେଇନି। ମୁଁ ଗୁହାଳ ପୋଛି ସବୁ କାମ ଛିଣ୍ଡେଇକି ଆଇଲି। ତମେ ଟିକେ ଘର ପୋଛି ଦେଲନି? ଗୁରୁବାରଟା ଆଜି।
ଏଇଠି ବାଲ୍ଟି ଥୁଆ ହେଲା, ଘର ଦ୍ୱାର ସବୁ ଯାକ ପୋଛିବ। ମତେ ବହୁତ ଜୋର ଥଣ୍ଡା ହେଇଛି, ସେଠି ବାସନ ଗଦେଇ ଥୋଇ ସବୁ ଯାକ ମାଜିବ। ଯାଉଛି।
ମାଲୋ, ଏତେ ନିଷ୍ଠୁର ହଅନା ମା। ମୋ ଦେହ ଭଲ ଲାଗୁନି ଆଜି। ମୋ ଗୁହାଳ ଘରୁ କାମ କରିକି ଆଇଲି, ହାତରେ ରୋଷେଇ କରିବି। ମତେ ଭିନ୍ନ କଲୁ କଲୁ, ଲାଷ୍ଟକୁ ପୁଣି ଘର ବସେଇଲୁ। ବାପାରେ, ତୁ କେବେ ଆସିବୁ? ତୁ ମା ଗୋଟେ ଝିଅ ଲୋ, ତୁ କେମିତି ମତେ ଏତେ ନିଷ୍ଠୁର ହେଇପାରୁଛୁ? ମୁଁ ଯଦି ସେମିତି ଶାଶୁ ହେଇଥାନ୍ତି, ମୁଁ ତ ପୁଅକୁ କହନ୍ତି ନା, ତମ ଭିତରେ ମୁଁ ଅଶାନ୍ତି କରିବାକୁ ଚାହୁଁନି, ମୋତେ ଯେତେ କଷ୍ଟ ହଉ ଆମେ ବୁଢ଼ା ବୁଢ଼ୀ ଚଳିବୁ, କିନ୍ତୁ ପୁଅ କାନରେ ତୁ ପଇସା ନେଇଗଲୁ, କିନ୍ତୁ ଆମେ ଖାଇବାକୁ ସୁଦ୍ଧା ପାଉନୁ, କିନ୍ତୁ ପୁଅ ଆଗରେ ଆମେ କହିବୁନି। ଏଇଆ ଯେ ମୁଁ ରୁଟି କରିପାରୁନି, ମୋତେ ଜ୍ୱର ହେଇଛି। ବୋଉ ସେଠି ଭଜା ଭାଜିକି ଭାତ ଖାଉଛି, ପିଆଜ ଖଟା ଲଗେଇକି ମୁଁ ଭାତ ଖାଉଛି। ମୋ ଭାଗ୍ୟରେ କ'ଣ ଏଇ କଷ୍ଟ? ଠାକୁର, ମୋ ବୋଉକୁ ଭଲ ବୁଦ୍ଧି ଦିଅ, ମୋ ବୋଉକୁ ଭଲ ବୁଦ୍ଧି ଦିଅ, ମୋ ପୁଅକୁ ମୋ ପାଖକୁ ଫେରେଇ ଆଣ।
ଓ, ଛୁଇଁଟା ଆଣିଥିଲେ କିଣିକି ବଜାରରୁ, ବଢ଼ିଆ ଲାଗୁଛି। ବୁଢ଼ୀ ସେଠି ପିଆଜ ଲଗେଇ ଖାଉଛି, ଖାଉଥାଉ। ପଇସା ଯେତେବେଳେ ଆଇଲା ଧରି ପକେଇଲେ ମୁଠେଇ ପୁରାପୁରି। ପଇସା ଧରିକି ଖାଇବ କେମିତି ଭଲ ମନ୍ଦ। ଏଇ ହେଇଛି ପଇସା, ଫୋନ୍ଟେ ନାହିଁ କି ପଇସା ପାଖେ ନାହିଁ। ପୁଅ ଆସିବ ଯେ ଶୁଣିବ, ପୁଅକୁ ପୁଅ ତାକୁ ପଇସା ଦବ, ସେ ଖର୍ଚ୍ଚ କରିବ। ମୁଁ ତ ଖାଇଦେବି ଆମ୍ବ ଭଜା, ସେ ପିଆଜ ଖଟା। ଜ୍ୱର ହେଇଛି, ଜ୍ୱରରେ ଉବୁଟୁବୁ। ଜ୍ୱରକୁ ପଖାଳ ଭାତ ବଢ଼ିଆ ଔଷଧ ନା, ପଇସା ଖର୍ଚ୍ଚ ହବନି, ବଢ଼ିଆ ଔଷଧ। ଖା ଖା ଖା, ବଢ଼ିଆ ଟେଷ୍ଟି ଖାଇବା।
ବୋହୂ, ବୋହୂ, ମୋ ପୁଅ ଟିକେ ଫୋନ୍ କରିଥିଲା, କ'ଣ ତା ଦେହ ଭଲ ଅଛି ଟି, କ'ଣ ପଚାରୁଥିଲା।
ଏଠି କୁଆଡ଼େ ଆସିଛ? ତମକୁ ମନା କରିଥିଲି ବହୁତ ଥର ମୋ ରୁମକୁ ଆସିବନି ବୋଲି। ସବୁବେଳେ କ'ଣ ପୁଅ ପୁଅ ପୁଅ? ପୁଅ ତାର ବହୁତ ଭଲ ଅଛି। ସବୁବେଳେ ଚାଲି ଆସୁଛନ୍ତି ମୋ ରୁମକୁ ମେକଅପ୍ ନେଲା ବେଳେ। କେତେବେଳେ ଟିକେ ଶାନ୍ତିରେ ରଖି ଦଉନାହାନ୍ତି। ବାଡ଼େଇବି ଧରିକି, ସବୁବେଳେ ମୋ ମେକଅପ୍ ଜିନିଷରେ ଲାଗିବୁନି।
ସବୁବେଳେ ବାଡ଼ଉଛି ତାକୁ।
ମୁଁ ଚିପି ଦେବି, ଚିପି ଦେବି। ମୋ ଲିପଷ୍ଟିକ୍ ଲିକ୍ ନଷ୍ଟ କରିଦଉଛି।
ଛୁଆଟାକୁ ବାଡ଼ାନା।
ଲିପଷ୍ଟିକ୍ ମୋ ଜୀବନ ହେଲା, ଲାଗିବୁନି।
ଛୁଆଟାକୁ ବାଡ଼ାନା, ବାଡ଼ାନା ତାକୁ। ଆଜି ପୁଅ କଥା ଭାରି ମନେ ପଡୁଛି, ଟିକେ ଫୋନ ଦେଲୁ।
ଫୋନ୍ ଏଠି କିଛି ନାହିଁ, ଯା ସେଠି ଯାଅ।
ବୋହୂ। ମାଲୋ। କି ଭାଗ୍ୟ ମୋର!
ଗୋଟେ ମଜା କଥା କାହାକୁ କହିବେନି। କାଲି ଯାଇଥିଲି ମହଲ କିଣିବା ପାଇଁ, ଏତେ ସାରା ଲୁଗା ଦେଖି ଭାରି ଲୋଭ ପଡ଼ିଲା। ସବୁ ଯାକ ପିନ୍ଧିଦେଲି, ଫଟୋ ଉଠେଇଦେଲି, ରିଲ୍ସ କରିଦେଲି, ପୁରା ଖଣ୍ଡେ ଷ୍ଟାଟସ୍, ଫେସବୁକ୍ ସବୁଥିରେ ଅପଲୋଡ଼ କରିଦେଲି। ଆଉ ସବୁ ସାଙ୍ଗମାନେ ଦେଖି କହିଲେ, କୋଉଦିନ କିଣିଲୁ, କୋଉଠୁ କିଣିଲୁ, କେତେ ଟଙ୍କା ନେଲା, ଏମିତି କହିଲେ। ମୁଁ ତ କିଣିନି। ଛାଡ଼ ସେ କଥା ଛାଡ଼, ଆଉ ଗୋଟେ ରିଲ୍ସ କରିଦେବା। 1, 2, 3।
ବୋହୂ।
ଚାଲି ଆସିଲା।
ବୋହୂ, ବୋହୂ, କି ଯୁଗ ହେଲା ଲୋ ମା, ଖାଲି ଭିଡ଼ିଓ ଭିଡ଼ିଓ, ଲିପଷ୍ଟିକ୍ ଗୁଡ଼ାକ ଓଠରେ ଲଗେଇ ଖାଲି ଇଷ୍ଟା, ସବୁବେଳେ ଇଷ୍ଟା। ଗୁରୁବାର ବି ଗୋବର ଦିଆ ହଉନି, କି ଘର କାମ ଦେଖାଯାଉନି, କି ଛୁଆ କଥା ବି ଠିକ୍ ବୁଝା ହଉନି। ଆମ କଥା କ'ଣ ବୁଝିବ? ଆଜି ରୋଷେଇ କରିପାରୁନି, ଭାରି କଷ୍ଟ ହଉଛି। କାଲି ପେଲି ଦେଲା ଯେ। ବୋହୂ।
ରୋଷେଇ କଲେ କର, ନହେଲେ ନାହିଁ, ଉପାସ ରୁହ। ନହେଲେ ଯାଅ ସେ ମନ୍ଦିର ଯୋଉ ସେ ସାଇଡ଼୍ରେ ଅଛି, ସେଠୁ ନେଇ ଆସି ଖାଇଦେବ, ହେଲା? ମୋତେ ମୋ ଭିଡ଼ିଓ କରିବାକୁ ଛାଡ଼।
ଜୟ ଜଗନ୍ନାଥ ପିଲାମାନେ। ମୋ ପିଲାଙ୍କୁ ଠାକୁର ଏମିତି ଅନେଇଥାନ୍ତୁ, ଏମିତି ୟୁଟ୍ୟୁବ ଆମକୁ ମାନ୍ୟ ଦେଇଥାଉ, ଏମିତି ଭଲ ପାଇବା ଦେଇଥାଉ। ଆମ ଶାଶୁ ବୋହୂ କମେଡ଼ି କେମିତି ଲାଗୁଛି? ଏତେ ଭଲ ପାଇବା ଦେଇଛ, ସେ କଥା କହିଲେ ନ ସରେ। ଆମକୁ ୟୁଟ୍ୟୁବ ବହୁତ ମାନ୍ୟ ଦେଇଛି। ୱାନ୍ ଏମିତି
ଆମେ ପାର୍ଟ 1 କରିଥିଲୁ, ବୋହୂ ଶାଶୁକୁ ଅଲଗା କରୁଛି। ଦୁନିଆରେ ଏମିତି ବି ବହୁତ ଚାଲୁଛି। ଆଉ ପାର୍ଟ 1ରେ ଏତେ ସାରା ଭଲ ପାଇବା, ସ୍ନେହ ଦେଇଥିବାରୁ ଆମେ ସେକେଣ୍ଡ ବି କଲୁ, ପାର୍ଟ 2 କଲୁ। ଏମିତି ଭଲ ପାଇବା ଦେଲେ ଆମେ ଆହୁରି ବି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ଆଣିଦେବୁ, କମେଡ଼ି ଆଣିଦେବୁ, ଆଉ ଦୁନିଆରେ କିଛି ନୀତି ଶିକ୍ଷା ବି ଆଣିଦେବୁ, ଯାହାଦ୍ୱାରା କି ତାକୁ ଦେଖି କିଛି ଲୋକ ଚେଞ୍ଜ ବି ହେଇଯିବେ। ଆଉ ଯିଏ ହେବା କଥା ହେବେ, ଯିଏ ନ ହେବା କଥା ନ ହେବେ, କିଛି ଦେଖିକି ରାଗିବେ, ଖୁସି ହେବେ, ସବୁ କିଛି ହେବେ। ଏମିତି ଭଲ ପାଇବା
ଆମ ଭିଡ଼ିଓ ଦେଖି ଟିକେ ପିଲାମାନେ ହସି ଦିଅ। ବହୁତ କଷ୍ଟରେ ଏ ଭିଡ଼ିଓ କରୁଛୁ, ବହୁତ ମୂଲ୍ୟବାନ ସମୟ ଦେଇକି ଆମେ ଶାଶୁ ବୋହୂ ଏ ଭିଡ଼ିଓ କରୁଛୁ। ସିଏ ମୋ ଜୀବନ, ମୁଁ ତା ଜୀବନ। ଆମେ ତାକୁ କେହି କାହାକୁ ଛାଡ଼ିକି ରହିପାରିବୁନି। ଆମର ଗୋଟେ ଅଭିନୟ। ଭଲ ପାଇବା ନଥିଲେ ତ କେବେ ଭିଡ଼ିଓ କରିପାରିବନି କି ଠିଆ ହେଇପାରିବନି, ମାନେ ଷ୍ଟାଣ୍ଡ ପାଖରେ ଠିଆ ହେଇପାରିବନି। ସେମିତି ଭଲ ପାଇବା ଥିଲେ ଭିଡ଼ିଓ କରିବ। ତମମାନଙ୍କ ଭଲ ପାଇବା ୟୁଟ୍ୟୁବର ବହୁତ ମାନ୍ୟ ସମ୍ମାନ ଦେଇଛି। ଆଜି ଏତେ ବାଟ ଆସିଛୁ, ଆମକୁ ଏମିତି ଭଲ ପାଇବା ଦେବ ଆଉ ଆମ ଭିଡ଼ିଓ ଦେଖି ଟିକେ ହସିଦିଅ।
ଭିଡ଼ିଓକୁ ଟିକେ ଶେଷ ଯାଏଁ ଦେଖିବେ ଆଉ ୱାଚିଂ କରିବେ ଟିକେ ଭିଡ଼ିଓକୁ। ଆଉ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ନିହାତି।
ତା ଛୁଆ ତ ଖାଇଯାଉଛି।
ରହୁଛୁ, ନମସ୍କାର।
କେମିତି ଲାଗିଲା ପିଲା କମେଡ଼ି, କମେଣ୍ଟ ଲେଖିଦିଅ।